ଦର୍ଶକ ବନ୍ଧୁ, 90 ଦଶକର ସଡ଼କର ରାଜା ଥିଲା ୟାମାହା RX 100। ଯୁବକଙ୍କ ପାଇଁ ଥିଲା ପକେଟ୍ ରକେଟ୍। ସ୍ପିଡ୍ ହେଲା ପତନର କାରଣ। ଆମ ଦେଶରେ 100ରୁ ବି ଅଧିକ ବାଇକ୍ ଲଞ୍ଚ ହୋଇସାରିଛି। ହେଲେ ସେଥିମଧ୍ୟରୁ କିଛି ଅଳ୍ପ ପୁରୁଣା ମଡ଼େଲ ବାଇକ୍ ଅଛି, ଯାହାକୁ ଏପର୍ଯ୍ୟନ୍ତ ଭୁଲି ହୁଏ ନାହିଁ। ଚାଲନ୍ତୁ, ଆମେ ଆପଣଙ୍କୁ ମାନଙ୍କୁ ଏଭଳି ଏକ ବାଇକ୍ ବିଷୟରେ କହିବାକୁ ଯାଉଛୁ, ଯାହା 90 ଦଶକରେ ସବୁ ବୁଢ଼ୀ ପିଢ଼ି ପାଇଁ ପ୍ରଥମ ପସନ୍ଦ ଥିଲା। ଆମେ କହୁଛୁ ସବୁଠାରୁ ଲୋକପ୍ରିୟ ବାଇକ୍ ୟାମାହା RX 100 ବିଷୟରେ। ବର୍ତ୍ତମାନ ରୟାଲ ଏନଫିଲ୍ଡ ଯେମିତି ସର୍ବାଧିକ ଲୋକପ୍ରିୟ ହୋଇଛି, ସେତେବେଳେ ୟାମାହା RXର କ୍ରେଜ୍ ପୁରା ଭାରତରେ ଥିଲା। ଜାପାନୀ କମ୍ପାନୀ ୟାମାହା ସବୁବେଳେ ହାଇ ପରଫର୍ମାନ୍ସ ବାଇକ୍ ପାଇଁ ଫେମସ୍ ରହିଛି। ତେଣୁ ଆଜି ବଜାରରେ ବି ୟାମାହା ଅନେକ ବାଇକ୍ ଚାହିଦା ଅଧିକ। ହେଲେ ଯଦି ଆମେ ପଛକୁ ଯାଇ 80 ଦଶକକୁ ଦେଖିବା, ସେତେବେଳେ ୟାମାହା ଚାହିଦା ହିଁ ନଥିଲା। ସେତେବେଳକୁ ଖୁବ୍ କମ୍ ବାଇକ୍ କମ୍ପାନୀ ଭାରତରେ ଥିଲା ଆଉ ସେଥିମଧ୍ୟରୁ ୟାମାହା କମ୍ପାନୀ ଗୋଟିଏ ଥିଲା। ସେତେବେଳେ ସୁଜୁକି X100 ବାଇକ୍ର ଚାହିଦା ବହୁତ ଅଧିକା ଥିଲା। ତେଣୁ ୟାମାହା ମଧ୍ୟ ଏକ ଲାଇଟ୍ ୱେଟ୍ ବାଇକ୍ ଆଣିଥିଲା। କିଛି ବର୍ଷ ସର୍ଭେ କରିବା ପରେ 1985 ମସିହାରେ ୟାମାହା ଲଞ୍ଚ କରିଥିଲା ଏକ ନୂଆ ବାଇକ୍, ଯାହାର ନାମ ଥିଲା ୟାମାହା RX 100। ଆଉ ଏହା ବଜାରରେ ପ୍ରବେଶ କରିବା ପରେ ବଜାରର ଚହଳ ପକାଇଦେଲା ଆଉ 10 ବର୍ଷ ପର୍ଯ୍ୟନ୍ତ ବଜାରକୁ କବ୍ଜା କରି ରଖିଥିଲା। ୟାମାହା RX 100ର ଡିଜାଇନ୍ ସମସ୍ତ ଭାରତୀୟମାନଙ୍କୁ ବେଶ ଅଧିକ ପସନ୍ଦ ଆସିଥିଲା। ତେଣୁ ଏହି ବାଇକ୍ର ଚାହିଦା ବହୁତ ଅଧିକ ଥିଲା। ଭାରତୀୟମାନେ ପାଇଁ ପ୍ରଥମ ପସନ୍ଦ ପାଲଟିଥିଲା ଏହି ବାଇକ୍। ଏହାର ସାଇଜ୍ ଆଉ ସ୍ପିଡ଼କୁ ଦେଖି ଏହାକୁ ପକେଟ୍ ରକେଟ୍ ନାଁ ବି ଦିଆଯାଇଥିଲା। ସେତେବେଳେ ଏହି ବାଇକ୍ ଯୁବପିଢ଼ିଙ୍କ ପାଇଁ ଏକ ସ୍ପିଡ଼ ବାଇକ୍ ଥିଲା। ଏହି ବାଇକ୍ରେ ସେ ବି ରେସ୍ ହେଉଥିଲା। ରେସ୍ ମାନେ ଏହି ବାଇକ୍କୁ ମୋଡ଼ିଫାଇ କରି ଟ୍ରାକ୍ଟରକୁ ନେଉଥିଲେ ଆଉ ଦର୍ଶକମାନେ ଏହାର ସ୍ପିଡ଼ ଆଉ ପରଫର୍ମାନ୍ସକୁ ଦେଖି ବିଶ୍ୱାସ କରିପାରୁନଥିଲେ ଯେ ଏହା ଏକ 100 ସିସିର ବାଇକ୍। ୟାମାହା RXର ସାଉଣ୍ଡ ବହୁତ ଆକର୍ଷିତ ଥିଲା। ତେଣୁ ଯୁବପିଢ଼ି ପାଇଁ ଏହି ବାଇକ୍ ପାଗଳ ଥିଲେ। ଏହି ବାଇକ୍ର ସମସ୍ତ ଭଲ ଗୁଣ ହିଁ ଏହାର ପତନର କାରଣ ହୋଇଥିଲା, କାରଣ ଏହି ବାଇକ୍କୁ ଯୁବକମାନେ ରେସିଂରେ ବ୍ୟବହାର କଲେ ଆଉ ଏହାର ସ୍ପିଡ଼କୁ ସେମାନେ କଣ୍ଟ୍ରୋଲ କରିପାରିଲେନି। ତେଣୁ ଅଧିକାଂଶ ସମୟରେ ଦୁର୍ଘଟଣାର ଶିକାର ହେଲେ। ଏହା ସହ ଏକ ପ୍ରମୁଖ କାରଣ ହେଲା, ଏହା ଚୋର ଆଉ ଡକାୟତମାନଙ୍କ ପ୍ରମୁଖ ବାହନ ହୋଇଗଲା। ତେଣୁ ଚୋରି ଡକାୟତ ଏତେ ବଢ଼ିଲା ଯେ ବାଧ୍ୟ ହୋଇ ସରକାର 1996 ମସିହାରେ ଏହି ବାଇକ୍କୁ ବ୍ୟାନ୍ କରିଦେଲେ। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ୟାମାହା RX bike କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।